ଉପପାଦ୍ୟ ୬ର ଷ୍ଟେଟମେଣ୍ଟ ହେଲା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ଉଭୟ ଦୁଇଟି ସଦୃଶ ହୁଅନ୍ତି। ତାହେଲେ ଆମେ ପ୍ରଥମେ ଦୁଇଟା ତ୍ରିଭୁଜ ନେଲେ ABC ଆଉ DEF। କଣ ଦତ୍ତ ଅଛି? ଦୁଇଟା ତ୍ରିଭୁଜ ମଧ୍ୟରେ AB by DE equal AC by DF ଏବଂ measure of A equal to measure of D। ଏ ଦୁଇଟା ଯାକ ସମାନ ଅଛି। ପ୍ରାମାଣ ଲେଖିବା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ବର୍ତ୍ତମାନ ଆମେ ଅଙ୍କନକୁ ଯିବା। ଅଙ୍କନଟାକୁ ଲକ୍ଷ୍ୟ କର। ଆମେ ଅନ୍ୟ ଏକ ତ୍ରିଭୁଜ PQR ଅଙ୍କନ କରିବା, ଯେପରିକି PQ equal to D ଏବଂ measure of P equal to measure of A, measure of Q equal to measure of B। ତାପରେ ଏଠି କଣ କଲେ? ଏ ପ୍ରଥମ ତ୍ରିଭୁଜର ଦିଟା କୋଣ ସହିତ ସମାନ କରିବା। ଏ କୋଣ ବି କୋଣ ସହିତ ସମାନ କରି ଯଥାକ୍ରମେ P କୋଣ Q କୋଣ ଅଙ୍କନ କଲେ ଏବଂ PQ ବାହୁଟା DF ବାହୁ DE ବାହୁ ସହିତ ସମାନ କଲେ। ବର୍ତ୍ତମାନ ପ୍ରମାଣ କରିବା। ପ୍ରଥମେ ABC ଆଉ PQR ଏ ଦିଟା ତ୍ରିଭୁଜକୁ ବର୍ତ୍ତମାନ ତୁଳନା କରିବା। ABC ଆଉ PQR କଣ କଣ ସମାନ ଅଛି ଲକ୍ଷ୍ୟ କର। ମୁଁ ଅଙ୍କନରେ କରିଛି measure of A equal to measure of P, measure of B equal to measure of Q। ଯଦି ଦିଟା ତ୍ରିଭୁଜର ଦୁଇଟି ଅନୁରୂପ କୋଣ ସମାନ ହେଇଗଲା, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ପୁଣି ହେଲା, ତେଣୁ ସେମାନେ ସଦୃଶ ହେଇଯିବେ। ତାହେଲେ କୋଉ କୋଉ ତ୍ରିଭୁଜ ସଦୃଶ ହେଲା? ତ୍ରିଭୁଜ ABC ଏବଂ ତ୍ରିଭୁଜ PQR। କୋଉ କୋଉ ସାଦୃଶ୍ୟ ଅନୁସାରେ ଦିଟାକ ସଦୃଶ ହେଲା? ସଦୃଶ ହେଲେ ଆମର ବାହୁମାନେ ସମାନୁପାତୀ ହେବେ, ପୂର୍ବ ଉପପାଦ୍ୟରେ ପଢିଛ। ତାହେଲେ ଆମେ ପାଇଲେ କଣ? AB by PQ, BC by QR equal AC by PR। ବାହୁମାନେ ସମାନୁପାତୀ ହେଲେ। ପୁଣି ଯେହେତୁ ଦେଇଛି DE equal to PQ, ତାହେଲେ ଆମେ ପାଇଲେ AB by DE equal to AC by PR। କିନ୍ତୁ ଦତ୍ତ ଅଛି AB by DE equal to AC by DF। ତାହେଲେ ଏଇ ରିଲେସନ କଣ ପାଇଲେ ନା AC by PR equal to AC by DF। ଜାଣିହେଲା? ବାମ ପଟ ଦିଟା ସମାନ ଅଛି ସମ୍ପର୍କ, ତେଣୁ ଡାହାଣ ପଟ ଦିଟା ସମାନ ହେଇଗଲା। ଏଠି କମ୍ପେୟାର କର, ଲବ ସମାନ ଅଛି, ତେଣୁ ହର ମଧ୍ୟ ସମାନ ହେବ ଦିଟା ଭଗ୍ନାଂଶର। ତାହେଲେ ଆମେ କଣ ପାଇଲେ? PR equal to DF, PR equal to DF ପାଇଲେ। ବର୍ତ୍ତମାନ PQR ଆଉ DEF ତ୍ରିଭୁଜକୁ ତୁଳନା କରିବା। PQR DEF କଣ କଣ ସମାନ ଅଛି? PQ equal to DE, PR equal to DF ଏବଂ measure of P equal to measure of D। ଯଦି ଉପରେ ଗାର ଦବ, ରେଖାଖଣ୍ଡ ସୂଚେଇଲ, ତାହେଲେ ସର୍ବସମ ଚିହ୍ନ। ଯଦି ଗାର ନ ଦବ, ସମାନ ଚିହ୍ନ ଦବ। ସେମିତି କୋଣ ଯଦି ମେଜର ଲେଖିଲେ ସମାନ ଚିହ୍ନ ଦବ, ମେଜର ନଥିଲେ ସର୍ବସମ ଚିହ୍ନ ଦବ। ତାହେଲେ ଏଇ ପି ଆଉ ଡି ଦିଟା କୋଣର ପରିମାଣ କାହିଁକି ସମାନ ହେଲା? ଆମର measure of A equal to measure of D ଦତ୍ତ ଥିଲା। ପୁଣି ଅଙ୍କନରେ କଣ କରିଛ? Measure of A equal to measure of P। ତାହେଲେ କଣ ହେଲା ଏଠି? ଡାହାଣ ପଟ ଦିଟା ସମାନ ହେଇଗଲା, measure of D equal to measure of P। ତାହେଲେ ଏଠି କଣ ଆସିଲା ଆମର? ଦୁଇଟା ବାହୁର ଦୈର୍ଘ୍ୟ ସମାନ ପାଇଲ ଏବଂ ଅନ୍ତର୍ଗତ କୋଣ ସମାନ ପାଇଲ। ତାହେଲେ ବାକୋବା ସର୍ବସମତା ଅନୁସାରେ PQR ଏବଂ DEF ତ୍ରିଭୁଜ, ବାକୋବା ସର୍ବସମତା ଅନୁସାରେ PQR ଏବଂ DEF ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ହେଲେ ଆମେ ଜାଣିଛେ, ଦିଟା ତ୍ରିଭୁଜ ଯଦି ସର୍ବସମ ହେଲେ ତାହେଲେ ସେ ନିଶ୍ଚିତ ଭାବେ ସଦୃଶ ହେବେ। କ୍ଲିୟର? ଦୁଇଟା ତ୍ରିଭୁଜ ଯଦି ସର୍ବସମ ହୁଅନ୍ତି, ତାହେଲେ ସେମାନେ ନିଶ୍ଚିତ ସଦୃଶ ହେବେ। କିନ୍ତୁ ସଦୃଶ ହେଲେ ସବୁବେଳେ ସର୍ବସମ ହେବେନି। ତାହେଲେ ଆମେ କଣ ପାଇଲେ ଯେ ABC ସଦୃଶ ତ୍ରିଭୁଜ PQR। ପୁଣି ବର୍ତ୍ତମାନ ପ୍ରମାଣ କଲେ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ତାହେଲେ ଫାଇନାଲ କଣ ପହଞ୍ଚ? ଫାଇନାଲ ରେଜଲ୍ଟ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଟା କୁହାଯାଏ ସଂକ୍ରମୀ ନିୟମ। ସଂକ୍ରମୀ ନିୟମଟା କଣ? ଯଦି A related to B, B related to C, this implies A related to C। ଯଦି ଏକ୍ସାମ୍ପଲ ନବା, ABC ତିନି ଜଣ ପୁଅ ପିଲା, ଏ ବି ର ଭାଇ, ବି ସି ର ଭାଇ, ତାହେଲେ ନିଶ୍ଚିତ ଭାବେ ଏ ମଧ୍ୟ ସି ର ଭାଇ ହେବ। ଏଇ ନିୟମଟା କହିଲେ ସଂକ୍ରମୀ ନିୟମ।